କିଛି କଥାରେ ରାଗିଯାଇ ରିଲେଟିଭ ମାନଙ୍କ ଆଗରେ ଜଣେ ଲୋକ ତାଙ୍କ ସାନ ଭାଇଙ୍କୁ ଜାବଡାଟେ ମାରିଦେବେ। ସେ ରିଲେଟିଭ ମାନଙ୍କ ଭିତରୁ ଜଣେ ବାହାରିକି କହିବେ, ମା ପେଟରୁ ବା ଭଗାରୀ ଜନ୍ମ ହୁଏ, ସେଥିପାଇଁ ତତେ ସିଏ ସମସ୍ତଙ୍କ ଆଗରେ ମାରିଦେଲା। ତ ସେଇ ସମୟରେ ସାନ ଭାଇ ଜଣକ କହିବେ, ଯିଏ ଛୋଟବେଳେ ବାପାଙ୍କ ସହିତ ମାର୍କେଟ ଯାଉଥିଲା ଆଉ ଆମ ସାନ ପୁଅ ପାଇଁ ଖେଳନା ନେଇକି ଯିବା, ଏମିତି ସିଏ ବାପାଙ୍କୁ କହୁଥିଲା ଆଉ ସାଙ୍ଗରେ ମୋ ପାଇଁ ଖେଳନା ନେଇକି ବି ଆସୁଥିଲା, ସିଏ ହେଉଛି ମୋ ଭାଇ। ଜାନୁଆରୀ 26 ହଉ କି ଅଗଷ୍ଟ 15 ହଉ, ସ୍କୁଲରେ ପତାକା ଉତ୍ତୋଳନ ସରିଲା ପରେ ଗୋଟେ ହାତରେ ନିଜ ପାଇଁ ବୁନ୍ଦିଆ ଧରୁଥିଲା ଆଉ ଆଉ ଗୋଟେ ହାତ ବଢେଇ ଦେଇ ଆମ ପୁଅ ପାଇଁ ବି ବୁନ୍ଦିଆ ଦିଅ, ଏମିତି ସିଏ ସ୍କୁଲରେ କହୁଥିଲା ଆଉ ମୋ ପାଇଁ ଘରକୁ ବୁନ୍ଦିଆ ନେଇକି ବି ଆସୁଥିଲା। ସିଏ ହେଉଛି ମୋ ଭାଇ। ସବୁ ପିଲାମାନଙ୍କୁ ନିଜ ବାପାମାନେ ସ୍କୁଲ ନବା ଆଣିବା କରନ୍ତି, କିନ୍ତୁ ମୋ ସ୍କୁଲ ସରିବା ପର୍ଯ୍ୟନ୍ତ ଯିଏ ମୋତେ ସ୍କୁଲରୁ ନବା ଆଣିବା କରୁଥିଲା, ସିଏ ହେଉଛି ମୋ ଭାଇ। ଆଜି ସିଏ ନିଜେ ମୋତେ ମାରିଛି ବୋଲି ଚୁପ୍ ହେଇକି ଛିଡ଼ା ହେଇଛି, କିନ୍ତୁ ତା ଆଗରେ ଯଦି ଆଉ କିଏ ମୋ ଦେହରେ ହାତ ଦେଇଥାନ୍ତା ନା, ସେ ଲୋକର ହାତକୁ ଭାଙ୍ଗିକି ତା ହାତରେ ଧରେଇ ଦେଇଥାନ୍ତା। ସିଏ ହେଉଛି ମୋ ଭାଇ। କିଛି ଘର ଭଙ୍ଗା ଲୋକଙ୍କ କଥାରେ ପଡ଼ିକି ଲୋକମାନେ ନିଜ ଭାଇକୁ ଭଗାରୀ ବୋଲି ଭାବନ୍ତି। ଆରେ, କାହା ମା ପେଟରୁ ଭଗାରୀ ଜନ୍ମ ହେଉଥିବେ ମୁଁ ତ ଜାଣିନି, କିନ୍ତୁ ମୋ ମା ପେଟରୁ ଆମେ ଦି ଭାଇ ହିଁ ଜନ୍ମ ହେଇଛୁ।